ଗାଈ ଚରିକି ଆସିଲାଣି ହେରି, ଦେଖନ୍ତୁ।
ପିଲାଟା ଆସିଲା, ସବୁ କାଙ୍ଗୁଲ ଖାଇଦେଲା।
ହାଇ ଫ୍ରେଣ୍ଡ, ସମୟ ଆସିକି କେତେଟା? 4:30 ହେଲାଣି। ଘର ଦ୍ୱାର ସବୁ ଓଳାଓଳି ସରିଲାଣି। ମାନେ 4:30 ମାନେ ସକାଳ 4:30 ନୁହଁ, ଉପରବେଳା 4:30 ହେଇଛି। ବେଳ ବୁଡ଼ିଗଲାଣି। ଦେଖନ୍ତୁ, ଝରକା ପଟେ ଦେଖାଯାଉଥିବ, ଏପଟେ ବି ଦେଖାଯାଉଛି। 4ଟା 4:30 ଟାଇମ୍ ହେଲାଣି। ମୁଁ ଏବେ ଗଛରେ ପାଣି ଦେଉଥିଲି ତ ଭାବିଲି କହିଲେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେବି। ଭିଡ଼ିଓ ଆଜି କିଛି କରିନଥିଲି, କାଲି ରାତିରେ କିଛିଟା କରିଥିଲି, ଆଉ କିଛି କରିନି ଆଜି। ତ କହିଲି ଯାଉଛି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି ଏଇଠୁ। ଫେରି ଘରେ ଭଉଣୀ ତ ଗଲା, ମା ବି ଆସିନାହାନ୍ତି ତାଙ୍କ ଝିଅ ଘରୁ। ଏକୁଟିଆ ଲୋକକୁ ଭିଡ଼ିଓ କରିବାଟା ମର୍ଣ୍ଣିଂରୁ ହୋଇପାରୁନି, ତ ସେଇଥିଲାଗି ଖାଲି ଏବେଳୁ କରୁଛି। ଏବେ ଖାଲି ରାତିରେ ଭିଡ଼ିଓଟି ହେଉଛି, ଆଉ ମର୍ଣ୍ଣିଂରୁ ଷ୍ଟାର୍ଟ କରିପାରୁନି। ଲାଗିଛି ବୋଧେ ନାହିଁ। ହଉ, ଦେଖନ୍ତୁ ମୁଁ କେମିତି ହେଲାନି। ରାତି ସାରା ଛୁଆ, ଗୋଟେ ସାନ ଛୁଆ ଯେ ସେ ରାତି ସାରା ଶୁଆଇ ଦେଉନି, ଖାଲି 2ଟା ଯାଇକି ଚେଉଁଛି, ଖେଳୁଛି, ବୁଲୁଛି, କୁହନ୍ତୁନି ଆଉ ଯେଉଁ ହଇରାଣ କରୁଛି। ଶୋଇଲା ଆସିକି ଲେଟ୍ ହେଇଛି, ଉଠିଲେ ବି ଲେଟ୍ ହେଉଛି, ହେଲେ ବି ଉଠିବାକୁ ବାଧ୍ୟ ହେଉଛି। 5:30 ବାଜୁଛି, ଉଠିବାକୁ ପଡ଼ୁଛି, କ'ଣ କରିବି ଆଉ। ତ ଦେଖନ୍ତୁ ଅବସ୍ଥା କେମିତି, ଆଖି ତଳ ବି କଳା ପଡ଼ିଗଲାଣି, ଅବସ୍ଥା ଶୋଚନୀୟ ହେଇଗଲାଣି। ଆଡ଼ୁ ଏକୁଟିଆ ଲୋକ, କାମ ପାଇଟି ଢେରେ, ମା ବି ନାହାନ୍ତି। ମା ଥିଲେ ହେଲେ ଟିକେ ପୂଜା ପାଠ କରିଦେଲେ ଟିକେ କିଛିଟା କାମ ହାଲକା ହେଇଯାଆନ୍ତା, ନାହାନ୍ତି। ଫେରେ ଏବେ ଯିବି ଗଛରେ ପାଣି ଦେବି। ପାଣି ଦେଇ ସାରିଲା ପରେ ଫୁଲ ଗଛ ଗୁଡ଼ା, ନହେଲେ ଖରା ହେଲାଣି କେତେ ଜୋରେ ଜାଣୁଥିବେ, ପ୍ରବଳ ଖରା ହେଲାଣି। ଖରା ଦିନେ ବି ଏତିକି ଖରା ହେବନି। ଦେଖନ୍ତୁ ଖରା ଦିନେ ମୋ ଓଠ କେମିତି ଶୁଖି ଯାଉଛି। ଶୀତ ଦିନେ ଏତିକି ଶୁଖିବନି, ଖରା ଦିନେ ପୁରା ଶୁଖିକି ମୋର ଓଠ ଫାଟିଯିବ। ତ ଯାଉଛି ପାଣି ଦେବି, ପାଣି ଦେଇକି ଆସିକି ଫେରେ ଚୁଲି ଲଗେଇବି, ଧୂପ ଦିଆହେବ। ତାପରେ ଏଠୁ ଅଟା ଦୁଇଟା ଚକଟିକି ଟିଫିନ୍ କରିବି ବୋଲିକି କହିଲେ। ଆଜି କ'ଣ କରିବି, ଭାତ ରାନ୍ଧିନି, କାରଣ ସକାଳେ ପଖାଳ ଭାତ କେହି ଖାଇଲେନି। ଭାବିଥିଲି ଖାଇବେ, ସମସ୍ତେ ଖାଉଥିଲୁ, ଆଜି ଟାଇମ୍ ହେଲାନି। ଆଜି ଜଲ୍ଦି ରୋଷେଇ ସରିଗଲା ବି। ଆଜି କେମିତି ଜଲ୍ଦି ରୋଷେଇ ସରିଗଲା। ବାପା ଏଇ ବଜାର ହାଟ ପାଳି, ଆଜି ସୋମବାର, ତ ବଜାରରୁ ଯାଇଥିଲେ, କିଛି ଖାଇକି ଯାଇନଥିଲେ। ଆସିଲା ଆସିକି 12ଟା ବାଜିଲାଣି। ଆଉ କାହିଁ ପଖାଳ ଦେବି? ମୁଁ କହିଲି ଯାଅ ଗାଧେଇକି ଆସିବ ଭାରି, ଗାଧେଇକି ଆସିକି ଭାତ ଖାଇଦେବ। ରୋଷେଇ ତ ସରିଥିଲା। ତା ବାପା ଯାଇକି ଗାଧେଇକି ଆସିକି ଭାତ ଖାଇଦେଲେ। ତାପରେ ଝିଅ, ବଡ଼ ଝିଅ, ସିଏ ବି ଆଜି ତା ଚୁଟି କାଟିବା ପାଇଁ ସେଲୁନ୍ ଯାଇଥିଲା। ତ ଏଇଠି ଗୋଟେ ସେଲୁନ୍ ଅଛି ପାଖରେ ଛକ ଉପରେ, ତ ସେଲୁନ୍କୁ ଯାଇଥିଲା, ସେ ଚୁଟି ସାଇଜ୍ କରିକି ଆସିଲା ଭାରି। ତ ତାକୁ ଖାଇବାକୁ ବି ଦେଇଦେଲି ଗାଧୋଇ ସାରିଲା ପରେ, ସେ ବି ଖାଇଦେଲେ। ତାପରେ ଆମେ କାନି ଖାଇଦେଲୁ, ଆଉ ପଖାଳ ଭାତ ଅଧିକ ଖାଇଦେଲୁ ଆମେ ଦୁଇ ଜଣ ଯାକ। ତତଲା ଭାତ ସକାଳର ଯେତିକି ଥିଲା ସବୁ ପଡ଼ିଛି। ତ ଭାବୁଛି ସେଇଠୁ ସେ ପଡ଼ିଗଲେ ରାତିରେ, ଏଠୁ କାଲିକି ଫେର ବେଶୀ ଭାତ ହେଇଯିବ। ତ ଆଜି ରୁଟି ଦୁଇ ପଟ କରିଦେଇଛି, ଅଳ୍ପ ଅଳ୍ପ କ'ଣ ଖାଇଦେବେ, ବାସ୍ ଅଛି, ହେଇଯିବ, କାମ ହେଇଯିବ। ଆଉ ଅଳ୍ପ ଅଳ୍ପ ଖାଇ ରୁଟି ଦୁଇ ଦୁଇ ପଟ ଖାଇଦେଲି, ଭାତ ଖାଇବେନି ନା, କମ୍ କମ୍ ଖାଇବେ, ଭାତ ତୋରାଣି କରିକି ଖାଇଦେବେ। କ'ଣ ଭାଜା ଭୁଜି କରିଦେବି, ଖାଇଦେବେ ରାତିରେ। ଆଉ ଆପଣମାନେ ଭାବୁଥିବେ ରାତିରେ ପଖାଳ ଭାତ ଦେଉଛି, ନାଇଁ ପଖାଳ ନୁହଁ, ସକାଳ ଭାତ ଗୁଡ଼ାକ। ଏବେ ବି ଖରା ହେଉଛି, ଗରମ ହେଉଛି, ଶୀତ ବି ହେଉନି, ଦିନେ ଅଧେ ଚଳେଇଦେବେ। ସବୁବେଳେ ଆମର ବି ପଖାଳ ଖାଉନୁ, ରାତିରେ ରାନ୍ଧୁଛୁ, ଦୁଇ ଟାଇମ୍ ରାନ୍ଧା ହେଉଛି। ପଖାଳ ଭାତ ବାପା ଖାଇପାରିବେନି, ତ ଦୁଇ ଟାଇମ୍ ରନ୍ଧା ହେଉଛି। ସେମିତି ଯଦି ଅସୁବିଧା ହେଇଛି, ଅମାବାସ୍ୟା ସଂକ୍ରାନ୍ତି ପଡ଼ିଲା, ତାହେଲେ ବାପା ଅରୁଆ ଯଦି ସଂକ୍ରାନ୍ତି ହେଲେ ଅରୁଆ ଯଦି ପଡ଼ିଥିବ ସେ ବାପା ଖାଉଛନ୍ତି, ନହେଲେ ଏମିତି ଖାଉନାହାନ୍ତି। ଝିଅ ଉଠିଲାଣି, ଝିଅ ଶୋଇଥିଲା, ଝିଅ ଉଠିଲାଣି, କେଁ କେଁ ହେଉଛି, ଚାଲନ୍ତୁ ଦେଖିବା ସେଠି କେଁ କେଁ ହେଉଛି। କ'ଣ କରିବୁ ଏକୁଟିଆ ଲୋକ। ଓ ଉଠିଲୁ? ଉଠିଲା କିନ୍ତୁ ଶୋଇଥିଲା ଅଛି। ଆଉ ଉଠି ପଡ଼ିଲୁ, ଚାଲ ପାଣି ଦେଇଯିବା। ଆଗୁ ମୋ ମାମା ଏ ଦେଖନ୍ତୁ ଟିକେ କାନ୍ଦୁଛି। ଆଲୋ ହଉ କାନ୍ଦା, ଆଲୋ ହଉ ଲୋ ଓ ଲୋ ହଁ ହେଲା। ଓ ହଁ, ମିଟୁ ବି ଦେଖୁଛି। କାନ୍ଦୁଛୁ କାହିଁକି? କ'ଣ ହେଲା? ହଉ ଆ ଆ ଲୋ। ବାରିଆଡ଼େ ହଁ, କାଲି କେମିତି ଗଛରେ ପାଣି ଦେଲେ, ଆମେ ଏମିତି ଯିବା ଆଉ ଟମାଟୋ ତୋଳିବା। ଟମାଟୋ ପାଚି ଯାଇଛି ହେଲା। ମୋ ମା ତ ଯିବା, ଆମେ ଟମାଟୋ ତୋଳିବୁ। ମୋ ମାମାର ମୋର ଟମାଟୋ ତୋଳି ଯିବୁ ଆମେ। ମୋ ମାମା ବାଲ୍ଟି ଧରିବ, ମୁଁ ଟମାଟୋ ତୋଳିକି ଥୋଇବି, ନାଇଁ କି ମାମା?
ମୋ ଝିଅ ତ ସୁନାଟା, ମୋ ସୁନା ମାମାଟାରେ, ସୁନା ମାମାଟା ରେ, କାନ୍ଦ ନାହିଁ ଛିଲ ଗନ୍ଧି ମାମାଟା କହିବେ। ଏଇଠି କେତେ ନିଦ, ଏମିତି ଶୋଇପଡ଼ୁଛି। ରାତିରେ ଶୋଇଲେ ଆସିକି 2ଟା 3ଟା କରୁଛି। ହଉ ହଉ, ମୁଁ ରହୁଛି, ମୁଁ ତାକୁ ଟିକେ ବୁଝେଇଦିଏ, ତାପରେ ଆପଣଙ୍କ ସହିତ ଭିଡ଼ିଓରେ ଆଉଥରେ ଦେଖାହେବ।
ଝିଅ ବି ଆଉଥରେ ଶୋଇପଡ଼ିଲା, ଧରି ପକେଇଲା। କେଁ କେଁ ହେଲା, କଞ୍ଚା ନିଦିଆ ହେଇ କରୁଥିଲା, ଆଉଥରେ ଶୋଇପଡ଼ିଲା। ଦେଖନ୍ତୁ, ଆଉଥରେ ଶୋଇଲା। ହଉ, ମୁଁ ଯାଏ ବସିକି। ଟାଇମ୍ 5ଟା ବାଜିବ, ଆଉ 10 ମିନିଟ୍ ଅଛି, 10 ମିନିଟ୍, 15 ମିନିଟ୍ ଅଛି। 15 ମିନିଟ୍ ଭିତରେ ମିଛ କହୁନି, ସତ କହୁଛି। ଦେଖନ୍ତୁ, 15 ମିନିଟ୍ ଅଛି ନା? 15 ମିନିଟ୍ ଅଛି। ତା ଭିତରେ ମୁଁ ପାଣି ଦେବି, ଦାଣ୍ଡ ପଟେ ବି ପାଣି ଦେବି, ବାରିପଟେ ବି ପାଣି ଦେବି, ଆଉ ଚୁଲି ଲଗେଇବି। 5ଟା ବାଜିଯିବ। ଯା କବାଟଟା ଦେଇଦେବି। କୁକୁରମାନେ ମାଳ ମାଳ ହେଉଛନ୍ତି, ପଶିଯିବେ ଘର ଭିତରେ। ଆମ କୁକୁର ତ କୁଆଡ଼େ ଯାଇଛି, କେ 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 କହୁଥିଲା ଯେ ତାକୁ ଛାଡ଼ି। କବାଟ ହେଉନି, ଦେଖ, କବାଟରେ କ'ଣ ହେଇଛି ଯେ ହେଉନି, ତଳୁଆ ହେଇଯାଇଛି କବାଟ, ଓହଳି ପଡ଼ିଛି। ପାଣି ଦେଇଦେବି। ଏପଟେ ଅଛି, ମୁଁ ଚପଲ ହଳକ ଧରିକି ଫେରି ଆସିଲି ଦାଣ୍ଡ ପଟକୁ। ସବୁ ଚପଲ ଦାଣ୍ଡ ପଟକୁ ଧରିକି ପଳେଇଛି। ଦେଖୁନାହାନ୍ତି କେମିତି ହେଲାଣି ଚେହେରା, ଏତେ ଅନିଦ୍ରା ହେଇକି ଆଉ ଅବସ୍ଥା ନାହିଁ। ଭଉଣୀଟା ଥିଲା ଯେ ସେ ଟିକେ କାମ ହେଲେ କରିଦେଉଥିଲା। କ'ଣ କରିବ, ସବୁବେଳେ ରହିକି କରିପାରିବ କି? ତା କାମ ଅଛି ଫେରେ। ସେ ଗଲା। ଯାଏ ଏରାକରେ ସବୁଆଡ଼େ ଦିଆହେବ। ଏଇଠି ଦେଖନ୍ତୁ, ଏଇ ଗୋଲାପ ଗଛଟି ଦିଆହେବ। ଏଇପଟେ କଖାରୁ ଗଛ ଏଇ ତଳେ ହେଇଛି, ଏ କଖାରୁ ଗଛଟି ଦିଆହେବ। ଏଇ ଗେଟ୍ ବାହାରେ, ଏ ଯେଉଁ ଗେଟ୍ ଅଛି, ଗେଟ୍ ବାହାରେ ଗଛ ଗୁଡ଼ା ଲାଗିଛି, କନିଆରୀ ଗଛ ହେରିକା ହେଇଥିରେ ଦିଆହେବ। ନହେଲେ ଫୁଲ କୁଆଡ଼େ ଫୁଟିବ ଯେ ମହାପ୍ରଭୁଙ୍କୁ ଦେବି। ସକାଳେ ପାଇପ୍ରେ ଆସିଥିଲା ଯେ କ'ଣ କରିବ, ମୁଁ ଦେଇ ଦେଇଥିଲି, ଏରା ସବୁ ଦେଇଦେଲି, ଆଉ ଦିଆହେଇନି। ଆଜି ବି ଟମାଟୋରେ ପାଣି ଦିଆହେଇନି, ଟମାଟୋ ଗଛ ମରିଯିବ। ଡାକରା ଛଡ଼ା ହେଲା ତାକୁ। ସେ କୁକୁର ଖଣ୍ଡାକ ହେଲେ ବି, ଏଇ ଯେଉଁ ମାକ୍ସ ଅଛି ପୋଷିଛି ଯେଉଁ କୁକୁରକୁ, ସେ ଯିବ ବୋଲେ ଆରେ ଗାଲୁଆ, ସେ କହନ୍ତିନି ଆଉ ଡାକୁଥିବ, ସେ ଶୁଣୁନି, ବୁଲିକି ପଳଉଛି। ହଉ, ଯାଏ ପାଣି
ପାଣି ଦେଇକି ଆସିଲି। ଏବେ ଯିବି ରୋଡ଼ ପାଖରେ, ସେ ଯେଉଁ ଗଛ ଲାଗିଛି ଗେଟ୍ ପାଖରେ, ରୋଡ଼ ଗେଟ୍ ପାଖରେ, ତାକୁ ଫେରେ ପାଣି ଦେବି। ମୋ ଓଠ ଶୁଖିକି କେମିତି ଦେଖା, ଜ୍ୱରରୁ ଉଠିଲା ଭଳି। ମୋର ଖରା ଦିନ ହେଲେ ଏମିତି ହେଇଯିବ, ଆଉ ତାର ଫାଟିବ। ଶୀତ ଦିନେ ବି ଏମିତି ଫାଟିବନି ବୋଲି, ଯେତେ ଶୀତ ହବ ମୋ ଓଠ ଫାଟିବନି, କିନ୍ତୁ ଖରା ଦିନେ ଫାଟିଯିବ, ଶୁଷ୍କ ହେଇଯାଏ ତ ସେଥିଲାଗି ଫାଟିଯାଏ। ହଉ। ଯେଉଁ ଖରା ହେଉଛି କୁହନ୍ତୁ, ଦ୍ୱିପହର ତ ବାହାରକୁ ବାହାରି ହେଉନି। ଖରାଦିନେ ବି ଏତିକି ଖରା ନାହିଁ, ଏତେ ପ୍ରବଳ ଖରାକୁ ଜୋରେ କାଟୁଛି ଖରା। ଏ ମୋ ହାତ ଦେଖନ୍ତୁ କେମିତି ଫାଟୁଛି, ଏମିତି ହାତ ଫାଟୁଛି। କ'ଣ ପାଇଁ କେଜାଣି ଏମିତି ଫାଟିଛି? ଦେଖନ୍ତୁ, ଏମିତି ଟିପ ଫାଟିଛି ତାର, ସେ ମନକୁ ମନ ଫାଟିଛି ପୁରା। ସବୁ ଟିପ ମୋର ଫାଟେ, ପରିବା କାଟି କେମିତି ହାତ ଦେଖାଯାଉଛି। ହଉ, ଏବେ ଲଙ୍ଗ୍ ଭିଡ଼ିଓ ହେଇଯିବ। ମୁଁ ବାହାରେ ଆଗ ପାଣି ପୁଣା ସବୁ ଦେଇସାରେ, ତାପରେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି ମୁଁ କ'ଣ କରୁଛି କ'ଣ ନାହିଁ। ବହୁତ କାମ ବି ଅଛି ରହୁଛି, ସବୁଆଡ଼େ ପାଣି ଦେବାର ଅଛି।
ପିଲାଟା ଆସିଲା, ସବୁ କାଙ୍ଗୁଲ ଖାଇଦେଲା। ଓହୋ, ସେ ଆସିଲା ହାରି ଆଗ ଆଗ କାଙ୍ଗୁଲ ମେଞ୍ଚେ ଖାଇଦେଲା, ପଡ଼ିଲା। ଆଉ ଯାଇ ଖାଉଛି ଏଇଠି।
ଏବେ ଯିବା, ଟମାଟୋ ପାଚି ଯାଇଛି, ଟମାଟୋ ଟିକେ ତୋଳିବା। ଆଉ ଧନିଆ ଗଛ ଗୁଡ଼ା ଶୁଖିଛି। ଯାଏ, ଟମାଟୋ ସେଦିନ ତୋଳିଥିଲୁ ଦୁଇ ଭଉଣୀ ଯାକ, 2 ଦିନ ମିଶିକି ତୋଳା ହେଇଥିଲା, ମିଶିକି ତୋଳିଥିଲୁ। ସେ ମାଉସୀ ଝିଅ ଥରେ ତୋଳିଥିଲେ, ଆଉ ଥରେ ସେ ଗଲା ଦିନ ସେଇଟା ଉପର ଓଳିକି ତୋଳିଲୁ। ଆହୁରି ପାଚି ଯାଇଛି, ହେଇଛି ତ ପାଚିବ। ଏଠି ପାଚି ଯାଇଛି, ତୋଳିଦେବା।
ଆଡ଼େ ଗୋଟେ ମାଙ୍କଡ଼ ଆସିଛି ଯେ ମାଙ୍କଡ଼ ନହେଲେ ଖାଇଦେବ। ତୋଳିଲେ ସବୁ ପାଚି ଯାଇଛି। ଆମ୍ବ ଆସିକି ଖାଉଥିଲା। ଆମ ଦେଖନ୍ତୁ, ଆମ୍ବ ଗଛରେ ବଉଳ ନାହିଁ, ଏ ଗଛଟାରେ ବଉଳ ଆସିଛି। ଏ ଗଛରେ ବଉଳ ନାହିଁ, ଏ ଟିକି ଗଛଟାରେ କି ବଡ଼ ଗଛଟାରେ ଏମିତି ଗୋଟେ ଗୋଟେ ଆସିଛି। ଆଉ ସେ ତୋଟା ଭିତରେ ତ ଟୋଟାଲି ବଉଳ ଆସିନି। ଏ ବର୍ଷ ଆମ୍ବ ଟୋଟାଲି ଆସିନି। ଆର ବର୍ଷ ମାନେ ଏତେ ବଉଳ ଆସିଥିଲା ଆଉ କୁହନ୍ତି, ପ୍ରବଳ ବଉଳ ଆସିଥିଲା। ଦେଖନ୍ତୁ, ଅଧ ବାଲ୍ଟିରେ ଟମାଟୋ ହେଲା, ବାଇଗଣ ଗୋଟେ ବାହାରିଲା। ହାତର ଅବସ୍ଥା ଶୋଚନୀୟ। ଆଉ ଯା ଧନିଆ ଗଛ ଦେଖନ୍ତୁ, ଶୁଖି ଯାଇଛି, ପୁରା ଶୁଖି ଯାଇଛି ସବୁ ମଞ୍ଜି ହେଇକି। କେତେ ମଞ୍ଜି ଝଡ଼ି ବି ଗଲାଣି। କ'ଣ କରିବି ଭାବୁଛି, ଉପୁଡ଼େଇ ଦେବି। ଉପୁଡ଼େଇକି ନେଇକି ସିମେଣ୍ଟ ଯେଉଁ କରାହେଇଛି ସେଇଠି ପକେଇଦେବି। ସେ ଶୁଖିଗଲେ ଏଇଥିରୁ ବିହନ ବାହାରିବ, ଫେର ଆଉଥରେ ଆକୁ ବିହନ କରାହେବ, ଗଛ କରାହେବ, ଆଉଥରେ ଧନିଆ ହେବ, ଆଉଥରେ ଉପୁଡ଼ା ହେବ, ଆଉଥରେ କରାହେବ। ଚାଲିବ ପ୍ରୋସେସ୍ ଗଡ଼େ ଆଉ ନାଇଁ। କ'ଣ କଲା ରେ ସେ? ହଉ ଚାଲ। ଓହୋ, ଉପୁଡ଼େଇବି, କ'ଣ କରିବି? ଇଆଡ଼େ କାମ ଅଛି, ଇଆଡ଼େ କାମ ଅଛି। ଯାଏ ଉପୁଡ଼େଇ ସାରେ। ଦେଖନ୍ତୁ, ଉପୁଡ଼ା ସରିଲା ଧନିଆ ଗଛ। ଆଉ ନାଇଁ, ଏରା ସବୁ ପୋକ ଶୁଙ୍ଘା ଗୁଡ଼ାକ ଉପୁଡ଼େଇ ଦେଲି। ଆଉ ଏଇପଟେ କେତେ ହେଇଛି, ଏଇଟା କଷି ହେଇଛି, ଦେଖିପାରୁଥିବେ, ସେଟା ଜଣା ପଡ଼ୁନି ସେତେ, କିନ୍ତୁ ଏଇପଟେ ହେଇଛି, ଏଇଟା କଷି ହେଇଛି। ଶୁଖିଯିବ ଆଉ ଶୁଖିଗଲାଠୁ ଉପୁଡ଼ିବି। ଆଉ ଗୋଟେ ଗୋଟେ ଅଛି, ବାପାଙ୍କୁ କହିବି ବସିକି ଉପୁଡ଼େଇବି, ଦେଖି ଦେଖିକି ଉପୁଡ଼ି ଦେବି। ଗୋଟେ ପିମ୍ପୁଡ଼ିଟେ କାମୁଡ଼ି ଦେଲାଣି ଅଣ୍ଟାକୁ। ଯାଏ ଏତିକ ଥୋଇଦିଏ, ଆସିକି ଫେରେ ଟମାଟୋ ନେବି। ଏତେଟା ଅଛି ବାଲ୍ଟିଟା, ଟମାଟୋ ବାଲ୍ଟିଟା, ସେଇଟାକୁ ନେବି। ଏଠି ଶୁଖୁଥାଉ, ଏଠି ଶୁଖେଇଦେଲି। ଟମାଟୋ ବାଲ୍ଟି ଧରିକି ଆସିବି। ଫେର ଚୁଲିରେ ଜାଳ ପକେଇଲି, ଜାଳ ହେବ, ନିଆଁ ହେବ, ଧୂପ ଦିଆ ହେବ। ଜାଳ କଲେ ତ ଫେରେ କ'ଣ କରିବି କୁଆଡ଼କୁ? ଫେରେ ରୁଟି ହେବ। ଧୂପ ଦେଇ ସାରିଲେ ରୁଟି କରିବି। ମହାପ୍ରଭୁଙ୍କର ଭୋଗ ବି ସରିଯାଇଛି। ଆମ ଘରେ ଉଖୁଡ଼ା ଭୋଗ ହେଉଛି ତ, ଖଇ କରାହେଉଥିଲା ଯେ ଖଇ ସରିଯାଇଛି। କେମିତି ଲାଗୁଛି? ଆଗ ପିଙ୍କ ହେବ। ଏଇଠି ଦେଖନ୍ତୁ, ପିଙ୍କ ହେଇଛି, ଅଳ୍ପ ପିଙ୍କ, ତାପରେ ଗୋଲାପୀ ହେବ ଧୀରେ। ପଛପଟେ ଦେଖିପାରୁଥିବେ ଗୋଲାପୀ ହେଉଛି, ତାପରେ ଏମିତି ହେଇଯିବ। ଏଇଟା ମାନେ ମିନିମମ୍ 22 ଦିନ ଖଣ୍ଡେ ଏଇଟା ଏଇ ଗୋଲାପ ଫୁଲଟା 22 ଦିନ ମୁଁ ଲଗେଇଥିଲି। ମାନେ ଏଇଟା ଛୋଟିଆଟେ ହେଇଛି, ସେଟା ଟିକେ ବଡ଼ ବଡ଼ ହୁଏ। ଖତ ହେରିକା ଦେଇକି ଲଗେଇଥିଲି। ଏଇଠି ବାପା ମା ଟିକେ ଆଣିକି କହଣୀରେ ଆଣି ହେବ କି ନ ହେବ ବୋଲି ଏଇଠି ନା ପୋତି ଦେଇଛନ୍ତି। ସେଇଟା ବଡ଼ ବଡ଼ ହୁଏ। ଏଇଟା ଟିକେ ଛୋଟ ହେଇଛି, କେଜାଣି ପାକଳ ହେଲେ ଗଛ ବୋଧେ ବଡ଼ ବଡ଼ ହେବ କି କ'ଣ ବୋଧେ। ତ ଏଇଠି ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇଟା ଗୋଟେ ଗଛଟେ ହେଇଯାଇଛି, ଶାଗ ଗଛ ଗୋଟେ ହେଇଯାଇଛି କ'ଣ। ଫଟୋ ଉଠେଇ ହେବନି ନା ଆପଣମାନଙ୍କୁ ଦେଖିବେ। ଗୋଟେ ଦୁବ ଗଛ ହେଇଯାଇଛି, ଏଇଟା ଉପୁଡ଼ି ଦେବା। ଗୋଟେ ଫଟୋଟେ ଉଠେଇଦେବା ଗୋଲାପ ଗଛର। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ ଭଲ ଲାଗୁଛି କି ଭଲ ଲାଗୁନି। ଆଉ ଯେଉଁ ରେଡ଼୍ କଲର୍ ଯେଉଁ ଗୋଲାପ ଫୁଲ, ଖଇରିଆ କଲର୍, ଭେଲଭେଟ୍ କଲର୍ ଗୋଲାପ ଗଛଟା, ତାର କଞ୍ଚେଇନି, କେଉଁଦିନ କଞ୍ଚିବ। ଦେଖନ୍ତୁ ପାଣି ଦିଆହେଉଛି, କଞ୍ଚେଇନି। ଆଉ ସବୁ ଗଜା ହେଇଗଲାଣି। ଯେଉଁଠି ଯେଉଁଠି କଢ଼ ହେଇଥିଲା ସବୁ ତୋଳା ସରିଲା ତ, ଆଉଥରେ କଞ୍ଚେଇକି କଢ଼ ହେଲାଣି। ଆକୁ ଭାବୁଛି କାଲି ସକାଳେ ଏସବୁ କାଟିଦେବି। କାଟିଦେଲେ ଏ ଯେଉଁ ନଇଁ ଯାଇଛି ଆଉ ନଇଁବନି। ଏଇଟାକୁ ଏଇଠୁ କାଟିଦେବି। ଏଇଟା ତ କଞ୍ଚୁଛି, କଞ୍ଚେଇଲେ କଞ୍ଚୁଥାଉ, ଏଇଟା କାଟିଦେବି। ବାଟକୁ ବୋଲିକି ନଇଁଛି ନା, କାଟିଦେଲେ ସେଇଠୁ ଆଉଥରେ ବାହାରିବ। ଏଇଠି ବାହାରିଛି ତଳେ ଦେଖନ୍ତୁ, ଗଜା ବାହାରିଛି, ତାର ସେ ବାହାରିବ। କାଟିଦେବି ଏଠି। ହଉ, ଏବେ ଯିବା ଚୁଲିରେ। ଚୁଲିରେ ଜାଳ ହେବ। ଦେଖନ୍ତୁ ଆମର କେଡ଼େ ବଡ଼ କଦଳୀ କାନ୍ଦି ଗୋଟେ ପଡ଼ିଛି। ଆଗ ଦେଖନ୍ତୁ ମୋ ପଛକୁ ଦେଖନ୍ତୁ, ମିନିମମ୍ 25 26 ଫେଣା ଖଣ୍ଡେ ପଡ଼ିବ ନା, ଫେଣା କହୁଛନ୍ତି ନା, ହଁ ଏତିକି ପଡ଼ିବ ବୋଧେ। ଆଉ ଦେଖନ୍ତୁ ବଡ଼ କଦଳୀ କାନ୍ଦି। ଆପଣଙ୍କ ବାରିରେ ଏଡ଼େ ବଡ଼ କାନ୍ଦି ଗୋଟେ ହେଉଛି କହିପାରିବେ? ଆମ ବାରିରେ କିନ୍ତୁ ହେଉଛି, କିନ୍ତୁ ହାଇବ୍ରିଡ଼, ସବୁଠୁ ବଡ଼ କଦଳୀ କାନ୍ଦି। ମୁଁ ଭାବୁଛି ଏଇଟା ବୋଧେ ୱାର୍ଲଡ଼ ରେକର୍ଡ଼ ହେବ ବୋଧେ, ହେବ ନା? ଲାଇକ୍ କରିବେ ତ ୱାର୍ଲଡ଼ ରେକର୍ଡ଼ ଯଦି ହେବ ଏଇ କାନ୍ଦିଟା। ହଉ ଯାଏ ଏବେ ଚୁଲିରେ ଜାଳ ଦେଇଦେବା, ବେଳ ହେଇଯିବ। ଗପ ଗପ ଏଠୁ ଟାଇମ୍ ପଳେଇବ, ଏଠୁ ମୁଁ ବସିଥିବି, ହଁ, ଫାଡ଼ିକି। ହଉ ହଉ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ମୁଁ ଆଶା କରେ ମୋ ଭିଡ଼ିଓ ଗୁଡ଼ିକ ସବୁ ଭଲ ଲାଗୁଛି ନା? କିଛି କିଛିଟା ତ ସାଉଣ୍ଡ ଶୁଭୁନଥିଲା, ଫାଷ୍ଟ ଫାଷ୍ଟ ଚେଷ୍ଟା କରୁଛି ଜୋରରେ କହିବାକୁ। ଆଉ ଦେଖନ୍ତୁ ଶୁଭୁଛି କି ନାହିଁ। ଏଇ ଭିଡ଼ିଓ କରିଛି, ଶୁଭୁଛି କେତେ କି ଶୁଭୁନି କେତେ, ଟ୍ରାଏ କରିବି। ଆଉ ଯଦି ଭଲ ଲାଗେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସରି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗୁଛି କି ନାହିଁ କମେଣ୍ଟ ଦ୍ୱାରା ଜଣାଇବେ। କ'ଣ କରିବି, ମୋର ସବସ୍କ୍ରାଇବର କମ୍ ହେଇଯାଉଛନ୍ତି। ଲୋକମାନେ ଅଳ୍ପ କିଛି ଭିଡ଼ିଓ ଦେଇକି ବି ସବସ୍କ୍ରାଇବ୍ ବଢ଼ୁଛି, ମୋର ବଢ଼ୁନି। କାରଣ ମୋର ସେମିତି କିଛି ସପୋର୍ଟ ନାହିଁ। ଲୋକମାନଙ୍କର କିଛି ସପୋର୍ଟ ଅଛନ୍ତି, ସେ ଆଗରୁ ଭିଡ଼ିଓ କରିକି ଫେମସ୍ ହେଇଆସନ୍ତି, ତ ସେମାନଙ୍କର ରିଲେଟିଭ୍ ମାନେ କଲେ ସେମାନଙ୍କୁ ସେ ଫେମସ୍ କରିଦେଉଛନ୍ତି। ମୋର ସେମିତି କେହି ନାହାନ୍ତି ମୋତେ ଫେମସ୍ କରିବା ପାଇଁ କି ମୋର କିଛି ସିଡ଼ି ନାହିଁ କି କହନ୍ତି ଯେଉଁ କଥାରେ ନାହିଁ କି ସିଡ଼ି ନାହିଁ କି ପାହାଚ ନାହିଁ ଚଢ଼ି ଚଢ଼ିକା ଉପରକୁ ଯିବି ବୋଲି, ମୋର କିଛି ନାହିଁ। ମୁଁ ନିଜକୁ ନିଜେ ଚଢ଼ିକି ଯିବାକୁ ପଡ଼ିବ। ନିଜକୁ ନିଜେ ସିଡ଼ି କର, ନିଜକୁ ନିଜେ ଚଢ଼। ତ ଟ୍ରାଏ କରୁଛି, ଦେଖନ୍ତୁ କେବେ ସିଡ଼ି ହେଉଛି, କେବେ ଉପରକୁ ଯାଉଛି। ହଉ, ମୁଁ ଏବେ ଯାଏ ଧୁଆ ଧୋଇ ଟିକେ ହେଇଯିବି। ଟାଇମ୍ ତ ହେଇନି, ଆଉ ଟିକେ ଯାଉ, ନହେଲେ ଧୁଆ ଧୋଇବି। ଏବେ ହେଇଛି 5ଟା 15। ଦେଖନ୍ତୁ ଘଣ୍ଟାରେ ଦେଖାଯାଉଛି କି ନାହିଁ କହିପାରିବିନି, ଜୁମ୍ କଲେ ଦେଖାଯିବ। ଦେଖାଯାଉଛି ନା? 5ଟା 15, 5ଟା 15 ହେଲାଣି। ତ ଧୂପ ଦିଆହେବ କେତେବେଳେ? 6ଟାରେ। ସେତେବେଳେ ଧୁଆ ଧୋଇକି କ'ଣ ଫାଇଦା? କିଛି ଫାଇଦା ନାହିଁ। ତା ଥରେ ପରିସ୍ରା ଲାଗିବ, କ'ଣ ଲାଗିବ, ଆଉ ଥରେ ଧୁଆ ଧୋଇ ହେବ। କିଏ କେତେଥର ଧୁଆ ଧୁଆ? ଚୁଲି ଲଗେଇ ସାରିଲିଣି ଆସିକି। ଭାତ ତ ରନ୍ଧା ହେବନି, ଦେଖିବା କ'ଣ ହେଉଛି। ମା କହୁଥିଲେ ଆଜି ଆସିବେ ବୋଲିକି। ଯଦି ମା ଆସିବେ ତ ରାନ୍ଧିବି, ଯଦି ଭାତ ନୂଆ ଚାଉଳ ଅଧଘଣ୍ଟେ ଭିତରେ ଭାତ ହେଇଯାଉଛି, ଟେନସନ୍ କିଛି ନାହିଁ। ଆଉ ତାଙ୍କର ହେବ କ'ଣ, ଖଇ କରିବେ। ଖଇ କରିବାକୁ ହେଲେ ଗ୍ୟାସ୍ଟାକୁ ବି ପୋଛିବାକୁ ପଡ଼ିବ। କ'ଣ କରିବା, ଗ୍ୟାସ୍ ପୋଛିବା। ଯା ସବୁ ଆଡ଼େ ଆଡ଼ି କରିଦେବି। ଆଉ ଆପଣଙ୍କ ସହିତ କଥା ବି ହେଉଥିବି, କାମ ବି ହେଇଯିବ, ଦି ଆଡ଼କୁ ଟାଇମ୍ ହେଇଯିବ। ଆଉ କାହିଁକି ଠିଆ ହେଇକି କାହିଁକି କଥା ହେବା କହିଲେ, ଟାଇମ୍ କାହିଁକି ୱେଷ୍ଟ ହେବ। ତ ଯା ଦେଖୁଥାନ୍ତୁ।
କ'ଣ କରିବି? ଷ୍ଟାଣ୍ଡ ଅଛି ଯେ ଆଣିଥିଲି, ସେଲ୍ଫି ଷ୍ଟିକ୍ ଆଣିଛି, ଅନଲାଇନ୍ ମଗେଇଥିଲି। ମୁଁ କ'ଣ କରିବି, କଭର୍ ଦେଇଦେଲି। ମୋବାଇଲ ପଡ଼ିକି ମୋର ମାନେ ଭାଙ୍ଗି ଯାଉଛି, ଡିସପ୍ଲେ ଖରାପ ହେଇଯାଉଛି। ସେଇଥିଲାଗି ମୁଁ କ'ଣ କଲି, କଭର୍ ଲଗେଇଦେଲି। କଭର୍ ଲଗେଇଦେଲି ଯେ ଆଉ ସେ ଷ୍ଟାଣ୍ଡରେ ହଉନି, ଖସି ଖସି ପଡ଼ୁଛି। କ'ଣ କରିବା? ତ ଯାଏ ମୁଁ ଟ୍ରାଏ କରିବାକୁ ପଡ଼ିବ, କେମିତି ଗୋଟେ ରଖିବାକୁ ପଡ଼ିବ। ଆଉ କେତେ ଥର କଲିଣି, ହେଲେ ବି ହଉନି। ଗ୍ୟାସଟା ପୋଛିଦିଏ, ସେମାନେ ଦେଖୁଥାନ୍ତୁ। ଗ୍ୟାସ୍ ନ ପୋଛି ମହାପ୍ରଭୁଙ୍କ ପାଇଁ ଭୋଗ ଦେଲା ଅଇଁଠା ହେଇଯିବନି? ଯଦି ଉଷୁନା ଥିବ, ଉଷୁନା ତରକାରୀ ପତ୍ର ଟିକେ ମାରିଦେବା ପାଣି କ'ଣ ହେଇଯାଉଛି। ମୁଁ କେତେବେଳେ ବନଉନଥିଲି, ଆମ ମା ବନଉଥିଲି, ତ ସେଇଥିଲାଗି ଟେନସନ୍ ଏତେ କିଛି ନଥିଲା। ତ ବନେଇ ଦେଇକି ଥୋଇ ଦେଇକି ଯାଇଥିଲେ, ଅଳ୍ପ ଥିଲା ତ ବେଶୀ ନାହିଁ। ସେଟା ପୂଜା କରୁଥିଲି ଆଉ ସରିଗଲାଣି। କଣ କଲି, ସେଇଠୁ ଆସି ସବୁ ପୁରା ମୋ ପାଇଁ ରଖିଦେଇଛି। ସବୁ କାମ ମୁଁ ଆସୁ ଆସୁ ସାରେ। ଯିଏ ମନ ସେ କହିବ, ଆମେ ବୋଲିବି ତ କଣ କରିଦେବାଟା ହିଁ ଭଲ। ଆସି କାହିଁକି ରାଗିବେ କାହିଁକି? ସଇଲା କଥା। ଆଉ କିଛି ନାହିଁ, ଖାଲି ଉଖୁଡ଼ା କରାହବ। ଉଖୁଡ଼ା ନାହିଁ ତ ଖଇ କରା। କପଡ଼ାଟା ଧୋଇଦିଏ ଭଲସେ। ଶୋଷ ବି ପ୍ରବଳ ଲାଗିଲା, ପାଣି ଟିକେ ପିଇଦେବି। ତାପରେ ମୁଁ ଯାଉଛି ଟିକେ ବସିବି। ବସିକି ଉଠି ଆସିଲେ ତାପରେ ଧୁଆ ଧୁଇ ଧୂପ ଦିଆ।
ହାଏ, ଦେଖନ୍ତୁ, ଧୂପ ଦିଆ ସରିଲା ଆଉ ଖଇ ବି କରିସାରିଲିଣି। ମହାପ୍ରଭୁଙ୍କର ଯେଉଁ କହୁଥିଲି ଭୋଗ ସରିଯାଇଥିଲା, ଖଇ ବି କରିସାରିଲି। ଏପଟେ ଲହୁଣୀ ଏଠି ଦହି ମନ୍ଥିକି ଥୋଇଛି, ଗ୍ରାଇଣ୍ଡିଙ୍ଗ କରିଦେଲି ତାକୁ। ଲହୁଣୀ ଏଠି ଦେଖନ୍ତୁ, ଦେଖାଯାଉଛି ନାଇଁ କହିପାରିବିନି। ଦେଖନ୍ତୁ, ଲହୁଣୀ ମନ୍ଥିକି ଥୋଇ ଦେଇଛି।
ଆଉ ଏପଟେ ଝିଅ ପାଇଁ ଏଠି ମ୍ୟାଗି ବସେଇଛି। ଝିଅ ଟ୍ୟୁସନରୁ ଆସିଲା ନା, ସେ ମ୍ୟାଗି ଖାଇବ କହିଲା, ଭୋକ ହେଉଛି। ମୁଁ କହିଲି ଯାଉଛି ମ୍ୟାଗି ଟିକେ କରିଦେବି, ତାପରେ ଯାଇକି ରୁଟି କରିବି। କହୁଥିଲି ରୁଟି କରିବାକୁ, ତ ଅଟା ବି ଚକଟିଛି, ମିଛ କହୁନି, ଅଟା ବି ଚକଟି ଦେଇକି ଥୁଆ ହେଇଛି। ରୁଟି କରିବି, ଆଉ ଟିକେ ଗଲେ ରୁଟି କରିଦେବି। ଚା ବି କରିସାରିଲିଣି, ବାପାଙ୍କ ପାଇଁ କରିଥିଲି ଯେ ବାପା ବୋଧେ ଲାଟ୍ରିନ୍ ଯାଇଛନ୍ତି କ'ଣ ବନ୍ଧ ଆଡ଼େ। ବାପା ଆସିଲେ ପିଇବେ। ବାପାଙ୍କ ପାଇଁ ଛାଣିକି ରଖିଥିଲି, ମୁଁ ଗ୍ଲାସ୍ରେ ରଖିଥିଲି, ଗ୍ଲାସ୍ରେ ରଖିଥିଲି, ଆଉ ବାପାଙ୍କ ପାଇଁ କପ୍ରେ ରଖିଥିଲି, ଆଉ ପୁଅକୁ ଦେଇଦେଇଛି, ସେ ପିଇବ। ଆଉ ଆର ମ୍ୟାଗି ହେଲେ ଆକୁ ଦେଇଦେବି। ମୁଁ ତାପରେ ଚାଟା ପିଇଦେବି। ଚାଟା ପିଇ ସାରିଲେ ରୁଟି କରିବି। ରୁଟିକି ଭଜା ଭଜି କ'ଣ ଟିକେ କରିଦେବି, ଆଉ ଭାତ ତାପରେ ଖାଇବି। ଆଉ ରୁଟି ଖାଇକି ଏବେ ଟିକେ ଟିଭି ଫିଭି ଦେଖିବେ, ତାପରେ ରାତିରେ ଯାଇକି ଭାତ ଖାଇବି। କୁଆ ମୁଠେ ମୁଠେ ଭାତ ଖାଇବି କି କ'ଣ ବୋଧେ। ଆଉ ସାନ ଝିଅ ଉଠି ପଡ଼ିଲାଣି। ସେ ତ ଗୋଟେ ଏଇଟା ଗୋଟେ ଷ୍ଟାଣ୍ଡ ଧରିଛି ଯେ ମୋ ଉପରୁ କାହିଁ ମୋ ବୁଦ୍ଧି ଖରାପ ଥିଲା, ମୋ ଉପରୁ ତାଜା ଉପରେ ଥୁଆ ହେଇଥିଲା, ଭଲ ଥିଲା, ତାଜା ଉପରୁ ଆଡ଼େଇଲା ସେ ସେଇଟାକୁ ଧରିକି 12ଟା 1 ରାତି। ଏବେ ଏଇଠି ଉଠିଲା, 6ଟା ବେଳକୁ ଉଠିଲା। 6ଟା ବାଧ୍ୟରେ ତାକୁ ଉଠେଇଲି, ପୁରା ଜବରଦସ୍ତି ଉଠେଇଲି ବୋଲି ଉଠିଲା, ନହେଲେ ସେ ଉଠି ନଥାନ୍ତା। 6ଟା ବେଳକୁ ଉଠିଲା, ରାତି 12ଟା 1 କରିବ, 12ଟା ବି କରିବନି ତ 1 2ଟା କରିବ। କହୁନି ଯାହା କରୁଛି ଯେ ମୁଣ୍ଡ ଖରାପ କରୁଛି ମଣିଷକୁ, ଶୋଇବାକୁ ବି ଟାଇମ୍ ମିଳୁନି ନା। ଦ୍ୱିପହରେ ଶୋଇ ହେଉଛି, ଦ୍ୱିପହରେ ତ ଖାଇଲା ଆସିକି 3ଟା, ଆଉ ରାତିରେ ଶୋଇଲା ଆସିକି 3ଟା। ଆଉ ଛାଡ଼ନ୍ତୁ, ଆଉ ରେଷ୍ଟ କେତେବେଳେ ନେବୁ? ଦେଖନ୍ତୁ ଟିକେ ଏଟାର ମୁହଁଟା। କ'ଣ କହିବେ କି ଆଜ୍ଞା? ଆଜ୍ଞା ହଉ, ନ ଜାଣିଲା ଭଳିଆ ଇଆଡ଼େ ସିଆଡ଼େ ମଣ୍ଡିବ ମୁହଁଟା କେମିତି। ମୋ ଝିଅ ଖଟା ଖାଇଦେଲା। କ'ଣ କହିବେ କି ଆପଣ? କିଛି କହିବାକୁ ଅଛି କି ବାକି? ଖାଲି କରିବାଟା ଶିଖିଛନ୍ତି, କହିବାଟା ଶିଖିନାହାନ୍ତି। ହଉ, ମ୍ୟାଗି ହେଇଗଲା। ତାର ଟିକେ ଝୋଳ ପାଣି ରହିବ, ସିଏ ପରା କ'ଣ ସୁପ୍ ପିଇବ, ମ୍ୟାଗି ସୁପ୍। ତ ତାକୁ ସେ ମ୍ୟାଗି ସୁପ୍ ପିଇବେ, ଆଉ କୁଚ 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 କରାହବ ଏମିତି, ଆଉ ତାକୁ ଥାଳିରେ ଦେଲେ ସେ ଚାମଚରେ ସୁପ୍ ପିଇବ। ହଉ, ମୁଁ ଏବେ ଯାଏ, ଏ ବ୍ଲଗ୍ଟିକୁ ଏଇଠି ରଖୁଛି। ରାତିର ଏଇ ବ୍ଲଗ୍ ଆଉ କରିପାରିବିନି। ହବ ଯଦି ସେ ତାର ସେ ଖେଳୁଥାଉ, ମୋର ମୁଁ ଶୋଇବି। ମୁଁ ଆଉ କେତେ ଦିନ କହୁନାହାନ୍ତି, କେତେ ଦିନ ଏମିତି ଦେହ ଟିକେ ଖରାପ ହେଇଯିବ ବଡ଼। ଯାହା ତ ମୁହଁ ଦେଖାଯାଉଛି ଗୋଟେ ଯେମିତି 100 ବର୍ଷର ବୁଢ଼ୀ ଭଳିଆ ମୁହଁଟା ଦେଖାଯାଉଛି। ଯାଏ, ତାର ରେଡ଼ି ହେଇଗଲା ଦେଖନ୍ତୁ ମ୍ୟାଗି। ଏବେ ଯାଇ ତାକୁ ଖାଇବାକୁ ଦେଇଦିଏ। ଆଉ ଆପଣ, ମୁଁ ଏବେ ରହୁଛି, ବାଏ। ଖାଆନ୍ତୁ ପିଅନ୍ତୁ ଶାନ୍ତିରେ, ରାତିରେ ଶୁଅନ୍ତୁ, ସକାଳୁ ଉଠିକି ଯାହା କରିବା କଥା କରନ୍ତୁ। ଏବେ ରହୁଛି, ଆମେ ତ ଶୋଉନୁ ରାତିରେ, ଆପଣ ହେଲେ ଟିକେ ରେଷ୍ଟ କରନ୍ତୁ। ରହୁଛି, bye, see you again, good night.